ବର୍ତ୍ତମାନର ସବୁଠୁ ବଡ଼ ଖବର, ସୀମାରୁ ଚୀନକୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ। କହିଲେ ଚଳିବନି ବିସ୍ତାରବାଦ। ଲଦାଖର ସମ୍ପୂର୍ଣ୍ଣ ଅଂଶ ଭାରତର ମାନ ସମ୍ମାନର ପ୍ରତୀକ, କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବନି ଭାରତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ସବୁଠୁ ବହୁ ଚର୍ଚ୍ଚିତ ଖବର। ଭାରତ ଏବଂ ଚୀନକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ସବୁ ଉତ୍ତେଜନା ଦେଖିବାକୁ ମିଳିଛି, ଆସନ୍ତୁ ତା ଉପରେ ନଜର ପକାଇବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରେ ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ କାଲି ହଠାତ୍ ଲଦାଖ ଯାଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଆଡ଼କୁ ଇସାରା କରି କହିଛନ୍ତି, ଆଉ ବିସ୍ତାରବାଦ ଚଳିବ ନାହିଁ। ଭାରତ ନିଜ ସାର୍ବଭୌମତ୍ୱର ସୁରକ୍ଷା କରିବା ଭଲ ଭାବରେ ଜାଣେ। କୌଣସି ବି ପରିସ୍ଥିତିରେ ଗଲୱାନ ଘାଟିକୁ ନେଇ ଭାରତ ଚୀନ ଆଗରେ ମୁଣ୍ଡ ନୁଆଇବ ନାହିଁ। ମୋଦିଙ୍କର ଏହି ଗସ୍ତ ଚୀନ ପାଇଁ ଏକ ବଡ଼ ବାର୍ତ୍ତା ବୋଲି କୁହାଯାଉଛି। ତେବେ ଭାରତ ଚାଇନା ମଧ୍ୟରେ ବିବାଦ ଉଗ୍ର ରୂପ ନେଉଥିବା ବେଳେ ଲଦାଖ ସୀମାରେ ସେନାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଭାରତର ଯବାନମାନଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଭାରତ ମାତା କି ଜୟ ନାରା ଦେଇ ମୋଦି ଦୃଢ଼ତାର ସହିତ କହିଛନ୍ତି କି ବିସ୍ତାରବାଦ ସମୟ ଚାଲିଯାଇଛି। ଦେଶ ପ୍ରତି ଯବାନମାନଙ୍କ ସମର୍ପଣ ଅତୁଳନୀୟ। ଭାରତୀୟ ଯବାନ କାହାଠାରୁ କମ୍ ନୁହେଁ। ଭାରତୀୟ ଯବାନଙ୍କ ଇଚ୍ଛାଶକ୍ତିକୁ ପାହାଡ଼ ସହ ତୁଳନା କରିଥିଲେ ମୋଦି। ତେବେ ଯବାନଙ୍କ ସାହସ ହିମାଳୟ ପର୍ବତଠାରୁ ଉଚ୍ଚ ବୋଲି କହିଛନ୍ତି ମୋଦି। ତେବେ ସୀମାର ଉଭୟ ପଟରେ ସୈନ୍ୟମାନଙ୍କୁ ଠୁଳ ହେବାରେ ଲାଗିଛନ୍ତି। ଅନ୍ୟପଟେ କୂଟନୈତିକ କଥାବାର୍ତ୍ତା ବି ଚାଲିଛି। ଏହାରି ଭିତରେ ଆହ୍ୱାନର ସ୍ୱରକୁ ଆହୁରି ବଢ଼ାଇ ଭାରତ ଚୀନର 59ଟି ଆପ୍କୁ ମଧ୍ୟ ବ୍ୟାନ୍ କରିଦେଇଛି। ଏସବୁ ଭିତରେ ମୋଦି ସୀମାରେ ପହଞ୍ଚି ବିସ୍ତାରବାଦର ସମୟ ଚାଲିଗଲା ବୋଲି କହିବା ଚୀନକୁ ଏକ ଦୃଢ଼ ବାର୍ତ୍ତା ବୋଲି କୁହାଯାଉଛି। ତେବେ ସମୁଦ୍ର ପତନଠାରୁ 11,000 ଫୁଟ ଉପରେ, ଯେଉଁଠି ଜଣେ ସୁସ୍ଥ ମଣିଷକୁ କମ୍ ସେ କମ୍ 2 ଦିନ ସମୟ ଲାଗେ ବାୟୁମଣ୍ଡଳ ସହିତ ନିଜକୁ ଖାପ ଖୁଆଇବାକୁ, ସେହିପରି ଏକ ଶୁଷ୍କ ପରିବେଶରେ ଯେଉଁଠି ସୂର୍ଯ୍ୟର ଅତି ବାଇଗଣୀ ରଶ୍ମି ପଡ଼ୁଥାଏ, ସେମିତି ଏକ ପରିବେଶରେ ଲଦାଖରେ ସୀମାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେହର କୁଶୋକ ବାକୁଲା ରିନପୋଛି ବିମାନ ବନ୍ଦରରେ ଓହ୍ଲାଇଥିଲେ। ତେବେ ଚାଇନାର ପିପୁଲ୍ସ ଲିବରେସନ ପାର୍ଟି ବିରୋଧରେ ସୀମାରେ ଭାରତୀୟ ସେନାର ପ୍ରସ୍ତୁତି ସମ୍ପର୍କରେ ତଦାରଖ କରିବାକୁ ପହଞ୍ଚିଥିଲେ ମୋଦି। ତେବେ ସାଥିରେ ଥିଲେ ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ। ତେବେ ଲଦାଖରେ ମୋଦିଙ୍କର ଏହି ପରିସ୍ଥିତି ଚାଇନା ଏବଂ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛି। ପାରିବେ ଦେଖାବାକୁ ଭିଡ଼ିଓ ସହିତ। ନମସ୍କାର।